ଯାଜପୁର ଜିଲ୍ଲାର ପ୍ରସିଦ୍ଧ ପୁରାତନ ଶନିଶ୍ଚର ପୀଠ ଭାବରେ ରାଛିପୁର ଗ୍ରାମ ବେଶ୍ ଜଣାଶୁଣା। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଏହି ପୀଠ ବାର୍ଷିକ ଉତ୍ସବ ନିମନ୍ତେ ଚଳଚଞ୍ଚଳ ହୋଇଉଠିଥିଲା। ପ୍ରତିବର୍ଷ ଅକ୍ଷୟ ତୃତୀୟା ପର ଶନିବାର ଗ୍ରହରାଜ ଶନିଶ୍ଚରଙ୍କ ଏହି ଯଜ୍ଞ ଉତ୍ସବ ହୋଇଥାଏ। ଏହି 3 ଦିନ ଭକ୍ତିର ସହିତ ଶନିଶ୍ଚରଙ୍କୁ ପୂଜା ଅର୍ଚ୍ଚନା କଲେ ସକଳ ଗ୍ରହ ପୀଡ଼ା ଖଣ୍ଡନ ହେବା ସହ ପରିବାରର ସକଳ ଦୁଃଖ ଦୁର୍ଦ୍ଦଶା ଦୂର ହୁଏ ବୋଲି ବିଶ୍ୱାସ ରହିଆସିଛି। ଏହି ପୀଠରେ ଠାକୁରଙ୍କ ପଛପଟେ ଥିବା ଆମ୍ବ ଗଛରେ ଶ୍ରଦ୍ଧାଳୁମାନେ ଧାଡ଼ିରେ ଆସି ଜଳାଭିଷେକ କରିଥାନ୍ତି। ସେପଟେ ଲକ୍ଷାଧିକ ଭକ୍ତଙ୍କ ଆଗମନକୁ ଲକ୍ଷ୍ୟ କରି ଅନେକ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ପଣାପାଣି, ତରଭୁଜ, ପ୍ରସାଦ ଆଦି ବଣ୍ଟନ କରି ଭକ୍ତମାନଙ୍କୁ ପ୍ରଭୁଙ୍କ ସେପଟେ ଲକ୍ଷାଧିକ ଭକ୍ତଙ୍କ ଆଗମନକୁ ଲକ୍ଷ୍ୟ କରି ଅନେକ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ପଣାପାଣି, ତରଭୁଜ, ପ୍ରସାଦ ଆଦି ବଣ୍ଟନ କରି ଭକ୍ତମାନଙ୍କୁ ପ୍ରଭୁଙ୍କ ଦର୍ଶନ ନିମନ୍ତେ ସାହାଯ୍ୟ ସହଯୋଗର ହାତ ବଢ଼ାଇଥାନ୍ତି। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି କମିଟି ପକ୍ଷରୁ ଶାନ୍ତିଶୃଙ୍ଖଳା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ମାନେ ମୁଁ ତ ଏଇ ଗ୍ରାମର ବାସିନ୍ଦା, ମୁଁ ଛୁଆବେଳୁ ଦେଖି ଆସୁଛି ପ୍ରଭୁଙ୍କ ମହିମା। ବହୁତ ଲକ୍ଷ ଲକ୍ଷ ଲୋକ ବହୁତ ଦୂର ଦୂରରୁ ମାନେ ବସ୍ କରି ରାତିରୁ ଆସି ଏଠି ରୁହନ୍ତି। ରାତିରେ ରହି ରାତି 1ଟାରୁ 2ଟାରୁ ଲାଇନ୍ କରି ଦିନ 5:30 ପର୍ଯ୍ୟନ୍ତ ଲାଇନ୍ କରି ଏଠି ଛିଡ଼ା ହୁଅନ୍ତି କି ଠାକୁରଙ୍କୁ ଦର୍ଶନ ଆଉ ପାଣି ଲାଗିବା ପାଇଁ। ତ ସେଇ ଯେଉଁ ମହିମା, ସବୁ ଯେତିକି ବି ଭକ୍ତ ଆସୁଛନ୍ତି ଏଠି ଭକ୍ତିର ସହିତ ଆସୁଛନ୍ତି। ଆଉ ଏଠି ସମସ୍ତେ ଭକ୍ତ ବହୁତ ଦୂର ଦୂରରୁ, ବହୁତ କାହିଁ ମାନେ କେଉଁଝର ଲାଷ୍ଟରୁ ବି ଲୋକ ଏଠିକି ଆସିକି ଦର୍ଶନ କରିବାକୁ ଭଗବାନଙ୍କୁ ଆସୁଛନ୍ତି। ତ ଭଗବାନଙ୍କୁ ବହୁତ ମାନେ ଏମିତିକି ମାନେ ପ୍ରତି ଶନିବାର ତ ମୁଁ ମାନେ ଏମିତି ବିନା ପିଆଜ ରସୁଣ ବି ଖାଏ। ତାପରେ ଭଗବାନଙ୍କୁ ମାନେ ଭଗବାନଙ୍କ ମହିମା ତ କହିଲେ ହେବନି, ମାନେ କହିଲା ବେଳକୁ ରୁମ ଟାଙ୍କୁରି ଉଠୁଛି। ମାନେ ଭଗବାନଙ୍କ ମହିମା ଏମିତି ବି ମୋ ରାତିରେ ସ୍ୱପ୍ନରେ ଏବେ ଆସିଛନ୍ତି ଭଗବାନ କି ତୋ ଲାଇଫ୍ରେ କିଛି ବି ଯାହା ବି କିଛି ପ୍ରୋବ୍ଲେମ୍ ହେଲା କି କିଛି ବି ଆସିଲା, ରାତିରେ ମାନେ ମୁଁ ଲିଟରାଲି କାନ୍ଦିକି ଶୋଇଲା ପରେ ଭଗବାନ କୁହନ୍ତି କି ନାଇଁ, ତୋର କିଛି ହେବନି, ମୁଁ ତୋ ପାଖରେ ଅଛି ଆଉ ତୋର ସବୁ କିଛି ଭଲ ହେବ। ସେ ଭଗବାନଙ୍କ ଆଶୀର୍ବାଦରୁ ମୁଁ ଆଜି ଏଇଠି। ମୋ ଜୀବନରେ ବହୁତ ମାନେ ମଝିରେ ମାନେ 2-3 ବର୍ଷ ବହୁତ ଟେନସନ୍ରେ ରହିଲି, ମାନେ ଲାଇଫ୍ରେ କିଛି ବି ଭଲ ହେଲାନି। ତାପରେ ମଝିରେ ବହୁତ ଟେନସନ୍ ଲାଗିଲା। ତ ଭଗବାନଙ୍କ ଆଶୀର୍ବାଦରୁ ମୁଁ ଆଜିକା ଡେଟ୍ରେ ମୋ ମାଇଣ୍ଡରେ ବହୁତ ମାନେ ପଜିଟିଭନେସ୍ ଆସିଛି ଆଉ ବହୁତ ଠିକ୍ ଠାକ୍ ଲାଗୁଛି। ମାନେ ବର୍ତ୍ତମାନ ସିଚୁଏସନ୍ ମୋତେ ଭଗବାନଙ୍କ ଆଶୀର୍ବାଦରୁ ମୁଁ ବହୁତ ଆଗକୁ ମାନେ ଆଶା କରୁଛି ବହୁତ ସଫଳ ହେବି।
ମହିମା ରହିଛି ସେମିତି। ଠାକୁରଙ୍କ ବିଷୟରେ ମାନସିକ କରିଥିଲି, ମାନସିକ ପୁରା ହେଲା ତ ମୁଁ ଆସିଛି ପାଣି ଢାଳିବାକୁ। ମାନସିକ କରିଥିଲି ସେମିତି ଗୋଟେ ଝିଅ ପାଇଁ ମୋର ମାନସିକ କରିଥିଲି। ଆଉ ଶାଶୁ, ଶ୍ୱଶୁର, ସ୍ୱାମୀ, ମୁଁ ଆଉ ମୋ ଝିଅ ଆସିଲୁଣି। ଆମେ 2-3 ଘଣ୍ଟା ହେଇଗଲାଣି, ଗୋଟେ ଦେଢ଼ ଘଣ୍ଟା ହେଲାଣି ଆମେ ଠିଆ ହେଇଛୁ ଆଉ ଏବେ ଆସିକି କରୁଛୁ ପାଣି।
ମୁଁ ପ୍ରାୟ ମୋର ଗୋଟେ ଇଚ୍ଛା ଥିଲା ଛୋଟବେଳୁ କିଛି ଦେଶ ସେବା କରିବା ଲାଗି, ସମାଜ ସେବା କରିବା ଲାଗି। ବାପାଙ୍କର ବି ଗୋଟେ ଇଚ୍ଛା ଥିଲା, ବାପା ବି କରନ୍ତି ସବୁବେଳେ। ବାପାଙ୍କ ଆଜ୍ଞା ଅନୁସାରେ ମୁଁ କରୁଛି। ମାନବ ସେବା ହିଁ ମାଧବ ସେବା, ଏଇଟା ମୋର ମୁଖ୍ୟ ଧ୍ୟେୟ। ତା ସହିତ ମୁଁ ମୋ ପାରୁ ପର୍ଯ୍ୟନ୍ତ ଚେଷ୍ଟା, ଆପଣଙ୍କ ସହାନୁଭୂତି ଓ ସହଯୋଗ ବଳରେ ବର୍ତ୍ତମାନ 13 ବର୍ଷରେ ମୋ ଅନୁଷ୍ଠାନଟି ପଦାର୍ପଣ କରିଛି। ଯେତିକି ମୋ ସକ୍ଷମ ଅନୁସାରେ କିଛି କିଛି ବ୍ୟବସ୍ଥା କରିପାରିଛି, ସେତିକି ମୁଁ ମନକୁ ଧନ୍ୟ ମନେ କରୁଛି ଏବଂ ଭଗବାନଙ୍କ ଚିର ଋଣୀ ରହୁଛି। ପାଖାପାଖି ପୂଜାରେ ତ ପାଖାପାଖି ଲକ୍ଷାଧିକ ଲୋକର ସମାଗମ ହୋଇଛନ୍ତି। ଆମ ଏଇ ଛୋଟ ଅନୁଷ୍ଠାନ ତରଫରୁ ଅତି କମରେ 20-30 ହଜାର ଲୋକ ବର୍ତ୍ତମାନ ଆମେ ଯାହା ବ୍ୟବସ୍ଥା କରିଥିଲୁ କରିଛୁ, ବର୍ତ୍ତମାନ କଣ୍ଟିନ୍ୟୁ ଅଛି। ବର୍ତ୍ତମାନ ରାତି 7ଟା ପର୍ଯ୍ୟନ୍ତ ବି ରହିବ। ଲେମ୍ବୁ ଜଲଜିରା, ଟଙ୍କ ତୋରାଣୀ ଏବଂ ସାଦା ପାଣି, ଯାହାଦ୍ୱାରା କି ମୃଦୁ ପାନୀୟ ବି ଅଛି। ତା ସହିତ ସବୁବେଳେ ଆଇସ୍ର ବ୍ୟବସ୍ଥା କରାଯାଇଛି ଏବଂ କିଛି ତରଭୁଜ ବାଣ୍ଟିବାର ବ୍ୟବସ୍ଥା ମଧ୍ୟ ଏ ବର୍ଷ କରିଥିଲି। ଯାହା ହଉ, ଭଗବାନଙ୍କ ଦ୍ୱାରା ସଫଳ ମଣ୍ଡିତ ହେଇଛି। ପାଖାପାଖି କୁନି ସେବକ 10-15 ଜଣ ଅଛନ୍ତି, ତା ଦେହରେ ମୋ ପରିବାରର କିଛି ଲୋକ ଅଛନ୍ତି, ତା ସହିତ ବାହାର ପିଲା ବି ଅଛନ୍ତି। ଆଉ ତା ସହିତ 10-15 ଜଣ ମୋର ଯେଉଁ ଅଛନ୍ତି ସାନ ଭାଇମାନେ, ସେମାନେ ମୁଁ ପୂର୍ଣ୍ଣ ମାତ୍ରାରେ, ସମ୍ପୂର୍ଣ୍ଣ ମାତ୍ରାରେ କୌଣସି ଦେୟମୁକ୍ତ ହୋଇ ନିଜକୁ ସମ୍ପୂର୍ଣ୍ଣ ଭଗବାନଙ୍କ ପାଖରେ ସମର୍ପଣ କରି କମିଟି ମୋତେ ସହଯୋଗ କହିଲେ ସବୁ ପ୍ରକାର ସହଯୋଗ, ମାନେ ଏଠି ବସିବାର ବ୍ୟବସ୍ଥା, ଟେଣ୍ଟ କରିବାର ବ୍ୟବସ୍ଥା, ଆଉ ଯାହା ବି ବ୍ୟବସ୍ଥା କରିବା କଥା, ପାଣିର ଯେକୌଣସି ପ୍ରକାର କି ଇଲେକ୍ଟ୍ରିଫିକେସନ୍ ବ୍ୟବସ୍ଥା କରିଛି କମିଟି, ତା ବ୍ୟବସ୍ଥା କରିଛି।
ଏଠି ଦୀର୍ଘ ଦିନ ହେଲା ତାଙ୍କର କାର୍ଯ୍ୟକ୍ରମ ଚାଲିଛି। ଆମ ଖଣ୍ଡାଦା ଗ୍ରାମର ପ୍ରତ୍ୟେକ ଛୁଆ ମାନେ ଶନୀଶ୍ୱର ଯାତ୍ରା ପାଇଁ, ତାଙ୍କ ଉତ୍ସବ ପାଇଁ ଆଜି 8000 ଲୋକଙ୍କ ପାଇଁ ଏଠି ଦହି ପାଣି ବ୍ୟବସ୍ଥା କରିଛନ୍ତି। ବହୁତ ଲୋକ ଖୁସିରେ ପିଇକିରି ଯାଉଛନ୍ତି। ଆଉ ପ୍ରତ୍ୟେକ ବ୍ୟକ୍ତି ଏଠି ରହିକି ପୁରା ଆନନ୍ଦର ସହ ଉପଭୋଗ କରି, ଯାତ୍ରା ଉପଭୋଗ କରି, ଏଠି ଆମ ଯେଉଁ ପଣା ପାଣି ପିଉଛନ୍ତି, ଦହି ପାଣି, ତାକୁ ପୁରା ଆରାମ କରି ଘରକୁ ଯାଉଛନ୍ତି। ଆଜିକା ଯେଉଁ ପଣା ପାଣି କି ଯେଉଁ ଦହି ପାଣିର ସମ୍ପୂର୍ଣ୍ଣ ସହଯୋଗ, ଲୋକଙ୍କୁ ଶାନ୍ତି ଶୃଙ୍ଖଳା ସହ ଅଟକାଇ ତାଙ୍କୁ ନେଇ ପାଖରେ ଗ୍ଲାସ୍ ଦେଇ ସେ ପିଇକି ଶାନ୍ତିରେ ଏଠୁ ଫେରୁଛନ୍ତି। ଶନୀଶ୍ୱର ଯାତ୍ରାଙ୍କ ଦିନ ସମସ୍ତେ ରହିକି କାର୍ଯ୍ୟ ବନ୍ଦ କରି ବାଟୋଇମାନଙ୍କୁ ସାହାଯ୍ୟ କରୁଛନ୍ତି। ସମସ୍ତଙ୍କ ସହଯୋଗରେ ଏଠି କାର୍ଯ୍ୟ ଚାଲିଛି।
ଯାଜପୁରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।